ବସିବାର କାରଣ ବହୁତ କିଛି ଅଛି। ମୋ ପଞ୍ଚାୟତବାସୀଙ୍କୁ ବହୁତ ଅବହେଳିତ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀ ଯୋଗ୍ୟ ହିତାଧିକାରୀଙ୍କୁ ଦେଇନାହାନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇଛନ୍ତି। ପୁଣି ଯେଉଁମାନେ ଲାଞ୍ଚ ବା ଟଙ୍କା ଆକାରରେ କଲେକ୍ସନ କରି ଦେଉଛନ୍ତି, ସେଇ ପଞ୍ଚାୟତକୁ, ସେଇ ସରପଞ୍ଚକୁ ଡାକିକିରି ବିଡ଼ିଓ ନିଜେ ହିଁ ଦେଉଛନ୍ତି ଘର। ଯାହାଫଳରେ ଆମେ ଶୁଣିବାରୁ ମୋ ପଞ୍ଚାୟତବାସୀଙ୍କୁ ମଧ୍ୟ ମୁଁ ଦୁଃଖିତ ପ୍ରକାଶ କରୁଛୁ ଯେ ମୋ ପଞ୍ଚାୟତର ଅବହେଳା କରିଛନ୍ତି ଏବଂ ବିଧବା ଓ ବିକଳାଙ୍ଗ ବହୁତ ଗୁଡ଼ିଏ ମୋ ପଞ୍ଚାୟତରେ ଅଛନ୍ତି, ତଥାପି ସେମାନଙ୍କୁ ଘର ମିଳିନି। ମୋ ପାଖକୁ ଆସୁଛନ୍ତି। ମୁଁ ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଜଣେଇଥିଲି ଏ ବିଷୟରେ। ଏହାକୁ ନେଇକିରି ସେ ବିଡ଼ିଓ କହିଲେ କି ଆପଣଙ୍କ ନାଁରେ କ'ଣ ଘର କିଛି ନାହିଁ ବା ଅଳ୍ପ କିଛି ଆସିଥିଲା, ଯାହା ପଞ୍ଚାୟତ ଗୁଡ଼ୁ ବାଣ୍ଟା ହେଇଗଲା, ଆଉ ଆଗାମୀ ଦିନରେ ଆସିଲେ ଆପଣଙ୍କୁ ଦେବୁ ବୋଲି କହିଥିଲି। କିନ୍ତୁ ମୁଁ ଯାହା ଶୁଣିବାକୁ ପାଇଥିଲି, ମୋ ପଞ୍ଚାୟତରେ 8000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତ ସରକାରଙ୍କ କେଉଁ ନିୟମ ଅନୁସାରେ ଡିଷ୍ଟ୍ରିବ୍ୟୁସନ ହେଉଛି ଘର ଅନ୍ତ୍ୟୋଦୟରେ?
କେତେଟା ଅନ୍ତ୍ୟୋଦୟ ମିଳିଲା ଆପଣଙ୍କୁ?
ମାତ୍ର 28ଟି।
ଯୋଉଟାକି ଆପଣଙ୍କ ଆବଶ୍ୟକତା ରହିଛି ଆଉ।
ବହୁତ ବହୁତ ଆବଶ୍ୟକତା ରହିଛି।
ହେଲେ ବିଡ଼ିଓ ଏନେ ଆଲୋଚନା କଲେ, ବିଡ଼ିଓ କ'ଣ କହୁଛି?
ବିଡ଼ିଓଙ୍କ ସହିତ ମୁଁ ପର୍ସନାଲ ଭାବେ ବହୁତ ଥର ଆଲୋଚନା କରିବାକୁ ଆସିଥିଲି ଏ ବିଷୟ ନେଇକିରି, ତଥା ମଧ୍ୟ ତାର କୌଣସି ସମାଧାନ କରିନଥିଲେ। ଯାହାଫଳରେ ମୁଁ ବାଧ୍ୟ ହେଇକିରି ମୋ ପଞ୍ଚାୟତବାସୀଙ୍କୁ ମୁଁ ଧରି ଆସି ମୁଁ ଏଠି ଧାରଣାରେ ବସିବା ପାଇଁ ବାଧ୍ୟ ହେଲି।
କେତେ ସମୟ ଧାରଣା ବହିବେ?
ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମୁଁ ମୋ ପଞ୍ଚାୟତବାସୀଙ୍କୁ ଧରିକିରି ମୁଁ ଧାରଣାରେ ବସିବି। ଆଜି ଏଠି ଯଦି ସମାଧାନ ନ ହୁଏ, କଲେକ୍ଟର ଅଫିସ ଆଗରେ ଧାରଣା ବସିବି। ସେଠି ମଧ୍ୟ ସମାଧାନ ନ କରେ, ସିଏମ୍ ଘର ଆଗରେ ମଧ୍ୟ ଧାରଣାରେ ଆମେ ବସିବୁ। ମୋ ପଞ୍ଚାୟତବାସୀଙ୍କୁ ନେଇକିରି ମୁଁ ନିଜେ ବସିବି।